ଗୋଟେ ପଟେ ସାର୍ ମାନେ ଆନ୍ଦୋଳନ କରୁଛନ୍ତି।
ଯେତିକି କ୍ଷତି ହବ ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ଆମେ ପ୍ରତିଶ୍ରୁତି ଦଉଛୁ ଆମେ ଏକ୍ସଟ୍ରା କ୍ଲାସ କରି
ଆଉ ଗୋଟେ ପଟେ ମ୍ୟାଡାମ ମାନେ ଆନ୍ଦୋଳନ କରୁଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ, ଲଢେଇ ଚାଲି।
ଆପଣଙ୍କ ଛାତ୍ରଛାତ୍ରୀ କଣ କରିବେ? ତାଙ୍କ ପାଠପଢା କିଏ ବୁଝିବ?
ଆଉ ଗୋଟେ ପଟେ ପିଲାମାନେ ଆନ୍ଦୋଳନ କରୁଛନ୍ତି।
ବ୍ୟବହାର କରାଯାଏ।
ସାର୍ ମାନଙ୍କର ପଇସା ବଢିଆ ଦରକାର, ମ୍ୟାଡାମ ମାନଙ୍କର ପଇସା ବଢିଆ ଦରକାର, ହେଲେ ପିଲାମାନଙ୍କର ସାରକୁ ମାଡ଼ ମାରିବା ଦରକାର। ଏ କଥା ମୁଁ କାହିଁ କହିବି? କାହିଁକିନା ଯୋଉ ସାରକୁ ନେଇକରି ପିଲାମାନେ ବାହାରିଛନ୍ତି ରୋଡ ଉପରେ, କାହିଁକିନା ସେ ସାର୍ ଜଣେ ନାଳୁଆ ସାର୍ ଥିଲେ, ବୁଝିପାରିଲେ? ନାଳୁଆ ସାର୍ ତ ଆଜିକାଲି ତାଙ୍କର ପିଲା ମାଇପ ଥାଇକିରି ବି ସେ ଛୁଆ ପିଲାଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି କି ଜଣେ ଶିକ୍ଷକ ତାଙ୍କୁ ଯେମିତି କୁକୁର ନଜରରେ ଦେଖୁଛନ୍ତି। ଆମ ପାଖରେ ଶୋଇପଡ଼, ଆମ ପାଖରେ ବସି ପଡ଼, ତମକୁ ଆମେ ପାସ୍ କରେଇଦେବୁ। ଆଉ ସବୁଠୁ ନାଳୁଆ ହେଲେ ମାଷ୍ଟର। ସବୁ ମାଷ୍ଟର କଥା କହୁନି, କିଛିଟା ଅଛନ୍ତି ଯୋଉଥିମାନଙ୍କ ପାଇଁ କି ସାରା ସ୍କୁଲ କଲେଜ ସବୁ ବଦନାମ ହଉଛି। ବୁଝିଲ? ଭୁଲ କହିଲି କି? ଦେଖ, ଆଜି ଆମ ରାଜରାସ୍ତାରେ ଭଉଣୀମାନେ ଓହ୍ଲେଇଛନ୍ତି କି ସେ କୋଉ ନାଳୁଆ ମାଷ୍ଟର କହୁଛି କି ମତେ ପାଖରେ ଶୋଇଲେ ମୁଁ ତମକୁ ଉପର ଲେବୁଲକୁ ନେଇଯିବି। ଏ ଶଳାକୁ ମାଡ଼ ଦରକାର। ଖାଲି ସେମିତି ମାଡ଼ ନୁହଁ, ବିଛୁଆତି ନେଇ ଆସିବ, ପୁରା ପ୍ୟାଣ୍ଟ ଭିତରେ ପୁରେଇ ଦେଇକି ସେକିବ ଚପଲରେ, ତାପରେ ସାଇଜି ହବ। ଆଉ ଗୋଟେ କଥା ରହିଲା, ମାଷ୍ଟର ମାନଙ୍କର ଦରମା କେତେ ହେଲେ ତାଙ୍କୁ ଭଲ ଲାଗେ ମୁଁ ଜାଣିପାରୁନି। ମୁଁ ତ ଶୁଣୁଛି କି ହେଡ ମାଷ୍ଟରଙ୍କର 80-90 ହଜାର ଦରମା ପାଉଛନ୍ତି। ଆଉ ଏମିତି ମାଷ୍ଟର ବି 45,000, 50,000 ଦରମା ପାଉଛନ୍ତି। ଆଉ ଇଏ 24-25 ହଜାର, 30,000 ଏମିତି ଦରମା ପାଉଛନ୍ତି। ଏମିତି ସରକାରୀ ସ୍କୁଲରେ ଯଦି ତମେ ଏତେ ଦରମା ପାଉଛ, ତାପରେ ବି ତମକୁ ଆହୁରି କମ୍ ପଡୁଛି। ହଉ ହେଲା, ମୁଁ ବି ତମ ସାଙ୍ଗରେ ସାଥୀ ଅଛି। ମୁଁ ବି ସାଙ୍ଗରେ ସାଥୀ ହେଇକି ସରକାରୀ ମୁଁ ବି ତମକୁ ତମ ନାମେ ଆବାଜ ଉଠେଇବି। ହେଲେ ମତେ ଗୋଟେ କଥା କୁହ, ଯେତକ ସରକାରୀ ସ୍କୁଲରେ ମାଷ୍ଟର ଅଛ, ତମ ପିଲା ଛୁଆ ସରକାରୀ ସ୍କୁଲରେ ପଢୁଛନ୍ତି ତ ନେଇ? ଏଇଟା ମୁଁ ଜାଣିଥିଲି। କାହିଁକିନା ପିଲାଙ୍କୁ ପଢ଼େଇବୁ ପ୍ରାଇଭେଟରେ, ଚାକିରି କରିବୁ ସରକାରୀରେ, ଦରମା ନେବୁ ସରକାରଙ୍କ ପାଖରୁ, ହେଲେ ପିଲାଙ୍କୁ ପଢ଼େଇବୁ ପ୍ରାଇଭେଟରେ, ସେଠି ଆମେ ପଇସା ମୋଟା ଆକାର ଦେବୁ। ହେଲେ ବାକି ରହିଲା ଯେତେବେଳେ ବାହାଘର ଭଲ ମନ୍ଦ କଥା ଆଇଲା, ଆମକୁ ସରକାରିଆ ଜଇଁ ଦରକାର, ନହେଲେ ସରକାରିଆ ଚାକିରି ଦରକାର। ଭୁଲ ଯଦି କହିଥିବି, ଭିଡ଼ିଓ ଟିକେ କମେଣ୍ଟ କରିବ, ନିଶ୍ଚିତ ଲାଇକ୍ କରିବ, ତାକୁ ସମସ୍ତଙ୍କ ପାଖକୁ ସେୟାର ବି କରିଦେବ। ରଖୁଛି।